ନମସ୍କାର ଭାଇମାନେ, ଆଜି ଆମେ ବନେଇବା ଆଳୁ, ଟମାଟୋ, ବାଇଗଣ ଆଉ ଲାଉର ମିକ୍ସ କରି। ଆଳୁ ଦୁଇଟା, ଟମାଟୋ ଗୋଟେ, ବାଇଗଣ ଗୋଟେ ଆଉ ଲାଉ ଗୋଟେ ଛୋଟ ଫାଳ, ବୁଝିଲେ। ସେଥିରେ ପକାଇବା ଲଙ୍କା, ହଳଦୀ, ମସଲା ଗୁଣ୍ଡ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ପ୍ରଥମେ ଆଳୁକୁ ଭଲକିରି ଚାଞ୍ଚି ନେବା, ଏକଦମ ସଫା ଭାବରେ ଚାଞ୍ଚି ଦେବା, ବୁଝିଲେ ନା? ଯେମିତିକି ଆଳୁକୁ ସଫା କରି ଚାଞ୍ଚି ଦେବା, ସେ ଚାରିଆଡ଼େ ତା'ର ଚୋପା ସବୁ ବାହାର କରିଦେବା। ପ୍ରଥମେ ଦୁଇଟା ଯା ଆଳୁର ଚୋପା ବାହାର କରିଦେବା। ଗୋଟେ ହେଇଗଲା। ପୁଣି ଏଇ ଛୋଟ ଗୋଟେ ବଡ଼ ଗୋଟେ ଛୋଟ ଆଳୁ ନେଇଥିଲି, ଛୋଟଟାକୁ ପୁଣି ସଫା କରୁଛି ମୁଁ। ଦେଖନ୍ତୁ, ଗୋଟେ ଚୋପା ଛଡ଼େଇକି ରଖିଲି, ଆଉ ଗୋଟେ ଚୋପା ଚାଞ୍ଚୁଛି, ବୁଝିଲେ। ମଝିରେ ଚଞ୍ଚା ହେବା ସଙ୍ଗେ ସଙ୍ଗେ ପାଣିରେ ପକାଇଥିଲି। ତାପରେ ଲାଉର ଚୋପା ବାହାର କରିବା, ମାନେ ତାକୁ ପୁରା ଚାଞ୍ଚିକି ସଫା କରିବା। ଲାଉର ଚୋପା ରହିଲେ ସେତେ ଭଲ ଲାଗିବନି। ଉପର ମୋଟା ବହଳ ପରସ୍ତଟାକୁ ବାହାର କରିଦେବା ପୁରା, ବୁଝିଲେ। ତ ଲାଉଟାକୁ ପୁରା ଚାଞ୍ଚି ଚାଞ୍ଚି ତାର ଗ୍ରୀନ୍ ପରସ୍ତଟାକୁ ପୁରା ବାହାର କରିଦେବା। ଗୋଟେ ଫାଳଟେ ହେଇଗଲା, ପୁଣି ଆର ଫାଳଟା ଗୋଟେକୁ ଦୁଇ ଫାଳ କରିଦେଇଥିଲି, ଗୋଟେ ହେଇଗଲା। ପୁଣି ଆରଟାକୁ ବି ସେମିତି କ୍ଲିନ୍ ପୁରା ସଫା କରିଦେବା। ଉପର ଚୋପାଟାକୁ ଚାକୁରେ ଚାଞ୍ଚି ଚାଞ୍ଚି ବାହାର କରିଦେବା ପୁରା। ତାପରେ ଲାଉକୁ ଏକଦମ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ ମୁଁ କେମିତି କାଟୁଛି, ସେମିତି କାଟିଦେବା ଛୋଟ ଛୋଟ ପିସ୍ରେ। ଦୁଇଟା ସେକେଣ୍ଡ ଖଣ୍ଡଟାକୁ ସେମିତି ଛୋଟ ଛୋଟ ପିସ୍ରେ କାଟିବା। କଟା ହେଇଗଲା। ଏବେ ବାଇଗଣଟାକୁ ସେମିତି ଲାଉ ଯେଉଁ ସାଇଜ୍ରେ କାଟିଥିଲେ, ବାଇଗଣଟାକୁ ବି ସେମିତି ସାଇଜ୍ରେ ଛୋଟ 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 କରି କାଟିବା। କଟା ହେଇଗଲା। ତାପରେ ଆଳୁକୁ ବି ସେମ୍, ବାଇଗଣ ଆଉ ଲାଉ ଯେମିତି ସାଇଜ୍ରେ କାଟିଥିଲେ, ସେମିତି ଦୁଇଟା ଯାକ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିବା। ଗୋଟେ ନୂଆ କଥା ହେଲା, ଯେଉଁଟାକି ଆମେ ଆଜି ବନେଇବା ଏଇ କରିଟାକୁ ଆମର ପ୍ରେସର୍ କୁକର୍, ବୁଝିଲେ। ପ୍ରେସର୍ କୁକର୍ରେ ଆମେ ବନେଇବା ଏଇଟାକୁ। ତ କେମିତି ବନେଇବା ସେଇଟା ଦେଖାଉଛି ମୁଁ, ଦେଖନ୍ତୁ। ଯାହାକି କରି ବନେଇବା ପାଇଁ ବେଶୀ ସମୟ ଲାଗେ, ଆମ ପାଖରେ ସମୟ ନଥିଲେ ଏମିତି କଲେ ସଙ୍ଗେ ସଙ୍ଗେ କରିଟା ହେଇଯିବ, ଆମ ଟାଇମ୍ ବି ସେଭ୍ ହେବ। ଆମେ ତରବରରେ ଟମାଟୋଟାକୁ 8 ଖଣ୍ଡ କରିଦେବା, ବୁଝିଲେ। ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିଦେବା, ହେଇଗଲା। ଅଦା ଟିକେ ଛୋଟ ଛୋଟ ପିସ୍ କରି କାଟିଦେବା, ଆଉ ରସୁଣ ବି 5-6 କୋଳକୁ ଏକଦମ ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଚୁଲିରେ ପ୍ରେସର୍ କୁକର୍ ବସେଇବା। ପ୍ରେସର୍ କୁକର୍ ଗରମ ହେଲା ପରେ ସେଥିରେ ଆମେ ଏଡ଼୍ କରିବା ସୋରିଷ ତେଲ, ବୁଝିଲେ। ରିଫାଇନ୍ ନୁହଁ, ସୋରିଷ ତେଲରେ ଆମେ ଆଜି କରି ବନେଇବା। ସୋରିଷ ତେଲ ଏଡ଼୍ କରିବା। ସୋରିଷ ତେଲ ଏଡ଼୍ ହେଲା ପରେ ସୋରିଷ ତେଲ ଗରମ ହେଇ ଆସିବ, ଯେତେବେଳେ ପୁରା ଗରମ ହେଇଯିବ, ସେଥିରେ ଆମେ ପକାଇବା ଜିରା ସୋରିଷ। ଜିରା ସୋରିଷ ଏଡ଼୍ କରିବା। ଜିରା ସୋରିଷ ପୁରା ଗରମ ହେଇକିରି ସୋରିଷ ଫୁଟିଲା ପରେ, ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଏଡ଼୍ କରିବା ଶୁଖା ଲଙ୍କା। ଦୁଇଟା ଶୁଖା ଲଙ୍କା ଖଣ୍ଡ ଖଣ୍ଡ କରିକିରି ଏଡ଼୍ କରିବା, ଛୋଟ ଛୋଟ ଖଣ୍ଡ କରିକିରି। ସେଇଟାକୁ ଭଲକିରି ଭାଜିବା, ଅଳ୍ପ ସମୟ ଭାଜିବା ପୁରା। ତାପରେ ଆଡ଼୍ କରିବା, ତାପରେ ରସୁଣ ଆଡ଼୍ କରିବା, ତାପରେ କଞ୍ଚା ଲଙ୍କା ଆଡ଼୍ କରିବା। ସେଗୁଡ଼ିକୁ ଟିକେ ଭଲସେ ଭାଜିବା। ତାପରେ ଆମେ ଯେଉଁ ଟମାଟ କାଟିଛେ, ତାକୁ ଆଡ଼୍ କରିବା। ଆଡ଼୍ କରିକିରି ଭଲସେ ଟିକେ କଷିବା। କଷିଲା ପରେ ଏବେ ଆମେ କାଟିଥିବା ପରିବାକୁ ଭଲସେ ଧୋଇକିରି ଆଡ଼୍ କରିବା। ଦେଖନ୍ତୁ, ଭଲସେ ଆଡ଼୍ କଲା ପରେ ଟିକେ ଭଲସେ କଷିବା। ଟିକେ ସମୟ କଷିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା ଅର୍ଥାତ୍ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ ଆଉ ମସଲା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବା। ଆଡ଼୍ କଲା ପରେ ଆଉ ଟିକେ ଭଲ କି ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ତ ନିହାତି ନା, ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ଭଲସେ କଷିବା। କଷିଲା ପରେ ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇକିରି ଢାଙ୍କୁଣୀ, ପ୍ରେସର୍ କୁକର୍ ଢାଙ୍କୁଣୀ ପକାଇଦେବା। ହେଇଗଲା। କିଛି ସମୟ ପରେ ସେକେଣ୍ଡ ହୁଇସିଲ୍ଟା ବି ଆସିବାକୁ ଗଲା। ଯେତେବେଳେ ସେକେଣ୍ଡ ହୁଇସିଲ୍ ବାଜିବ, ଟିକେ ଲୋ ଫ୍ଲେମ୍ କରିଦେବେ। ଥାର୍ଡ଼ ହୁଇସିଲ୍କୁ ୱେଟ୍ କରିବେ। ତାପରେ କରି ଢାଙ୍କୁଣୀ ଖୋଲି ଦେଇକିରି କରିକୁ ତରକାରୀରେ ପକାଇକି ଗୋଟେ 5 ମିନିଟ୍ ପାଇଁ ଆମେ ଫୁଟେଇବା, ଯଦ୍ୱାରା କି ଗ୍ରେଭିଟା ଟିକେ ଇଏ ହେବ, ଗାଢ଼ା ହେବ ଆଉ ଟେଷ୍ଟ ବି ଭଲ ଆସିବ, ବୁଝିଲେ ତ? ଫୁଟିଲା ପରେ, 5-10 ମିନିଟ୍ ଫୁଟିଲା ପରେ ଆମର କରି ରେଡ଼ି ହେଇଗଲା।